ଓଡ଼ିଶାରେ ଆଦିବାସୀଙ୍କ ବୈପ୍ଳବିକ ପରିବର୍ତ୍ତନ ଆସିଛି। ସମାଜର ମୁଖ୍ୟଧାରାରେ ସାମିଲ ପାଇଁ ମୁଖ୍ୟମନ୍ତ୍ରୀ ପ୍ରୟାସ କରିଆସିଛନ୍ତି। 5 ଲକ୍ଷ ଆଦିବାସୀ ଛାତ୍ରୀମାନଙ୍କୁ ହଷ୍ଟେଲ ସ୍କୁଲରେ ପାଠ ପଢ଼ାଇବା ସରକାରଙ୍କ ବଡ଼ ସଫଳତା। ବିଜେପି ଆଦିବାସୀ ବିରୁଦ୍ଧରେ ମାନସିକ ସମସ୍ତ ଆଦିବାସୀ ସମାଜକୁ ଆଘାତ ଦେଇଛି। ଆଦିବାସୀ ସମସ୍ତ ସୁବିଧା ପାଇପାରିବେ ରାଜ୍ୟ ସରକାର ଚେଷ୍ଟା କରୁଥିବା ବେଳେ 1969 କମ୍ୟୁନିଟିକୁ ମାନ୍ୟତା ପାଇଁ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ପଠାଇବା ବେଳେ କେନ୍ଦ୍ର ଅବହେଳା କରୁଛି। ଏନେଇ ସରକାର ବାରମ୍ବାର ଚିଠି ଲେଖିବା ସତ୍ତ୍ୱେ ଏମାନଙ୍କୁ ଆଦିବାସୀ ଜନଜାତି ମାନ୍ୟତା ମିଳୁନି।
ଯେ ଗୋଟେ ଆଦିମ ଜନଜାତିର ବ୍ୟକ୍ତି ବିଶେଷ ବା ପରିବାର ଯେଉଁମାନେ କି ଜଙ୍ଗଲ ଭିତରେ ରହୁଛନ୍ତି, ସେମାନଙ୍କ ପାଖରେ ଆଦିବାସୀ ସାର୍ଟିଫିକେଟ୍ ନଥିବା ଯୋଗୁଁ ସେମାନେ ପିଲାକୁ ପାଠ ପଢ଼ାଇ ପାରୁନାହାନ୍ତି, ହଷ୍ଟେଲରେ ଦାଖିଲ କରାଇ ପାରୁନାହାନ୍ତି। ଏବଂ ଏଥିପାଇଁ ଯଦି କିଏ ଦାୟୀ, ତାହେଲେ ଭାରତୀୟ ଜନତା ପାର୍ଟିର ସରକାର ଦାୟୀ, କେନ୍ଦ୍ର ସରକାର ଦାୟୀ। କାରଣ ମୁଖ୍ୟମନ୍ତ୍ରୀ ବାରମ୍ବାର କହିଲା ସତ୍ତ୍ୱେ ମଧ୍ୟ କାହିଁକି ଆମ ଜନଜାତି ଭାଇମାନଙ୍କୁ ଆଦିବାସୀ ମାନ୍ୟତା ମିଳିପାରୁନି? ଆମକୁ କୁହାଯାଉଛି ଯେ ଆମେ ଜଙ୍ଗଲର ରଜା ବୋଲି। ଜଙ୍ଗଲ, ଜମି ଏବଂ ଜଳର ଅଧିକାର ଭାରତ ସରକାର କହୁଛନ୍ତି ଇଏ ହେଉଛି ଆଦିବାସୀଙ୍କର। କିନ୍ତୁ ଆମେ ଆଦିମ ଜନଜାତି ଜଙ୍ଗଲରେ ରହୁଛୁ, କିନ୍ତୁ ଆମ ପାଖରେ ଜମି ଖଣ୍ଡେ ବି ନାହିଁ। ଯଦି ଆପଣଙ୍କ ପାଖରେ ଆଦିବାସୀ ମାନ୍ୟତା ନଥିବ, ତାହେଲେ ଆପଣ ଫରେଷ୍ଟ ରାଇଟ୍ ଆକ୍ଟରେ ଜମି ଖଣ୍ଡେ ପାଇପାରିବେ ନାହିଁ। ତ ଇଏ ଯେଉଁ ଐତିହାସିକ ଭୁଲ କରୁଛି ଭାରତୀୟ ଜନତା ପାର୍ଟି ଏବଂ ଆଦିବାସୀ ବିରୋଧୀ ମାନସିକତା ରଖିଛି ଏବଂ 169 ଗୋଟି ଯେଉଁ ଆଦିବାସୀଙ୍କୁ ଗ୍ରହଣ କରିବା ପାଇଁ, ମାନ୍ୟତା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 16 ସେପ୍ଟେମ୍ବର 2022ରେ ସେ ପତ୍ର ଲେଖିଥିଲେ ମାନ୍ୟବର ମନ୍ତ୍ରୀ ଆଦିବାସୀ ମନ୍ତ୍ରଣାଳୟ ଏବଂ ସେଇଠି ସେ ବିଶେଷ କରିକି ଅନୁରୋଧ କରିଛନ୍ତି ଯେ ପାଉଡ଼ି ଭୂଇଁଆ, ପିଟିଜି, ଚୁପିଆ ଭୂଇଁଆ, ଦୁରୁଆ, ଦୁରିଆ, ଧୁରୁବ, ଅର୍ମା, ଡଙ୍ଗର ଅର୍ମା, ଉରାଓ, ଓରାଓ, ମୁଡ଼ି, କନ୍ଧ କୁମ୍ଭାର, ମୁକାଦୋରା, ମୁକାଦୋରା, ନୁକାଦୋରା ଏବଂ ନୁକାଦୋରା ଏମାନଙ୍କୁ ସାମିଲ କରିବା ପାଇଁ, କିନ୍ତୁ କଲେ ନାହିଁ। ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ସାଂସଦମାନଙ୍କୁ, ଯେଉଁମାନେ ରାଜ୍ୟସଭା ଏବଂ ଲୋକସଭାରେ ଓଡ଼ିଶାର ପ୍ରତିନିଧିତ୍ୱ କରୁଛନ୍ତି। ସେମାନେ ବାରମ୍ବାର ଯାଇକି ମନ୍ତ୍ରୀଙ୍କ ସହିତ ଦେଖା କରୁଛନ୍ତି, ଆଦିବାସୀ ମନ୍ତ୍ରୀଙ୍କ ସହିତ, ଅନ୍ୟାନ୍ୟ ପଦାଧିକାରୀମାନଙ୍କ ସହିତ, ଯେ ଓଡ଼ିଶାକୁ ନ୍ୟାୟ ମିଳୁ, ଆଦିବାସୀଙ୍କୁ ନ୍ୟାୟ ମିଳୁ। ଯେଉଁମାନେ ଆଦିମ ଜନଜାତି, ଏସବୁ ପ୍ରକୃତ ଅଧିବାସୀ, ସେମାନଙ୍କ ସହିତ ଏଭଳି ଅଣଦେଖା କରାନଯାଉ। ଏବଂ ସେ ବାରମ୍ବାର ଅନୁରୋଧ ସତ୍ତ୍ୱେ ମଧ୍ୟ, ବାରମ୍ବାର ପତ୍ର ଲେଖିବା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ସେମାନଙ୍କର କଥାକୁ ଶୁଣାଯାଉନାହିଁ, ଅଣଦେଖା କରାଯାଉଛି। ବନ୍ଧୁଗଣ, ଏହା ସତ୍ତ୍ୱେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଆଦିବାସୀମାନଙ୍କର କଳା ସଂସ୍କୃତିର ସୁରକ୍ଷା ପାଇଁ, ଆଦିବାସୀମାନଙ୍କର କିପରି ଭାବରେ ଜୀବନ ଜୀବିକାରେ ପରିବର୍ତ୍ତନ ଆସିପାରିବ ଏବଂ ଭିତ୍ତିଭୂମିର ବିକାଶ ହେଇପାରିବ, ଭାରତ ବର୍ଷରେ କୌଣସି ଜାଗାରେ ମଧ୍ୟ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ ହେଇନାହିଁ।
ଆମ ପାଖରେ ଜମି ଖଣ୍ଡେ ନାହିଁ। 16 ସେପ୍ଟେମ୍ବର 2022ରେ ଆଦିବାସୀ ମନ୍ତ୍ରଣାଳୟକୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ ବି କେନ୍ଦ୍ର ସରକାର ଆମକୁ ମାନ୍ୟତା ଦେଉନାହାନ୍ତି। ଆଦିବାସୀଙ୍କୁ ଅଣଦେଖା କରାଯାଉଛି। ଭାରତବର୍ଷରେ ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ ଗଠନ କରିଛନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ କେନ୍ଦ୍ର ସରକାର ପାଖରେ କ୍ଷମତା ନଥିଲେ ବି ଆମକୁ ମାନ୍ୟତା ମିଳୁନି। ବିଜେପି ଓ କେନ୍ଦ୍ର ସରକାର ଆଦିବାସୀ ସମାଜକୁ ଅଣଦେଖା କରୁଛି ବୋଲି ଆଗାମୀ ଦିନରେ ଆଦିବାସୀ ସମାଜ ଓ ବିଜେଡି ରାଜରାସ୍ତାକୁ ଓହ୍ଲାଇବେ ବୋଲି ବିଜେଡିର ମୁଖପାତ୍ର ପ୍ରଦୀପ ମାଝୀ ପ୍ରତିକ୍ରିୟା ରଖିଥିଲେ।